ପାରାଦୀପ ବନ୍ଦରରେ ଅଘଟଣ ଘଟିଛି ଏବଂ ଅନଲୋଡିଂ ବେଳେ ଜାହାଜ ଉପରେ ଭାଙ୍ଗି ପଡ଼ିଛି କ୍ରେନ୍ଟି। ଏ ଖବର ପାରାଦୀପରୁ। ପାରାଦୀପ ବନ୍ଦରରେ ଏ ଅଘଟଣ, ଅନଲୋଡିଂ ବେଳେ ଜାହାଜ ଉପରେ କ୍ରେନ୍ଟି ଭାଙ୍ଗି ପଡ଼ିଥିବା ନେଇ ଖବର ଆସୁଛି। ଏ ଅଘଟଣ କେମିତି ଘଟିଲା? କ୍ରେନ୍ ଗ୍ରାଫ ଛିଡ଼ିବାରୁ ଜାହାଜଟି କ୍ଷତିଗ୍ରସ୍ତ ହୋଇଛି ଏବଂ ପାରାଦୀପରେ ଏ ବନ୍ଦରରେ ଅଘଟଣ, ଅନଲୋଡିଂ ବେଳେ କ୍ରେନ୍ ଭାଙ୍ଗି ପଡ଼ିଛି। ଜଣେ ଆହତ ବି ହେଇଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାରାଦୀପ ବନ୍ଦରରେ ଅଘଟଣ, କ୍ରେନ୍ ଛିଡ଼ି ପଡ଼ିଛି ଜାହାଜ ଉପରେ। ଏଥିସହିତ ଏ ଚିତ୍ର ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ। ପାରାଦୀପରେ କେମିତି ବନ୍ଦରରେ ଜାହାଜରେ ଅଘଟଣ ଘଟିଛି, କ୍ରେନ୍ଟି ଭାଙ୍ଗି ପଡ଼ିଛି, ଜାହାଜ ଉପରେ ପଡ଼ିଛି। କାମ କରୁଥିବା ଜଣେ ବ୍ୟକ୍ତି ଆହତ ମଧ୍ୟ ହୋଇଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବର୍ତ୍ତମାନ ସମୟରେ। ଏବଂ ଏ ବଡ଼ ଘଟଣା ପାରାଦୀପ ବନ୍ଦରରେ କେମିତି ଅଘଟଣ ଘଟିଲା? ପୁରୁଣା କ୍ରେନ୍ ଥିଲା ନା କୌଣସି ଯାନ୍ତ୍ରିକ ତ୍ରୁଟି, ମେକାନିକାଲ ଟେକ୍ନିକାଲ ଏରର ବା ହ୍ୟୁମାନ ଏରର, ଇଏ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ଜଣାପଡ଼ିଛି। ପାରାଦୀପ ବନ୍ଦରରେ ଅଘଟଣ, ଅନଲୋଡ କରାଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି ଏବଂ ଜାହାଜ ଉପରେ ଠିକ୍ କ୍ରେନ୍ଟି ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କିନ୍ତୁ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି, ଅଧିକ ସଂଖ୍ୟାରେ ବ୍ୟକ୍ତି ନଥିଲେ ଯାହା ସୂଚନା ମିଳୁଛି। ଗୋଟେ ବଡ଼ ଅଘଟଣକୁ ଏଡ଼ାଯାଇପାରିଛି ଆମେ କହିବା, କାରଣ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି ଏବଂ ସେଇ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ହୋଇଛନ୍ତି ନା ସାମାନ୍ୟ ଆହତ ହୋଇଛନ୍ତି, ସ୍ଥିତି କ'ଣ ରହିଛି ତାହା ଏଯାଏ ଜଣାପଡ଼ିନି। କିନ୍ତୁ କେମିତି ଅଘଟଣ ଘଟିଲା ତାକୁ ନେଇକି ଯାଞ୍ଚର ମଧ୍ୟ ଆବଶ୍ୟକତା ରହୁଛି। କ୍ରେନ୍ ଗ୍ରାଫ ଛିଡ଼ିବାରୁ ଜାହାଜଟି କ୍ଷତିଗ୍ରସ୍ତ ହୋଇଥିବା ନେଇ ଜଣାପଡ଼ୁଛି ଏବଂ କ୍ରେନ୍ଟି ଅଧା ଅଧି ଭାଙ୍ଗି ପଡ଼ିଥିବା ଜାହାଜ ଉପରେ ବି ଦେଖିବାକୁ ମିଳୁଛି। କେତେ ଜଣ ବ୍ୟକ୍ତି କାମ କରୁଥିଲେ, ଏସ୍ଓପିକୁ ଫଲୋ କରାଯାଇଥିଲା ନା ନାହିଁ, କୌଣସି ପ୍ରକାର ଟେକ୍ନିକାଲ ଏରର ଥିଲା କି ନା ଇଏ ମାନବ ଜନିତ ତ୍ରୁଟି ଯେଉଁଥିପାଇଁ କ୍ରେନ୍ ଭାଙ୍ଗି ପଡ଼ିଲା, ତାକୁ ନେଇ ଯାଞ୍ଚର ଆବଶ୍ୟକତା ରହୁଛି। ହେଲେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ସୌମ୍ୟା।
ନିହାତି ଭାବରେ ସୃଷ୍ଟି, ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ସମୟରେ ଆମେ ଟିଭି ସ୍କ୍ରିନରେ ରଖୁଛୁ ପାରାଦୀପ ବନ୍ଦରରେ କେମିତି ଅଘଟଣ ଘଟିଛି ଏବଂ ଯେଉଁ ସୂଚନାଟି ରହୁଛି, ଅନଲୋଡିଂ ବେଳେ ଜାହାଜ ଉପରେ କ୍ରେନ୍ଟି ଭାଙ୍ଗି ପଡ଼ିଛି। ଅନଲୋଡିଂ ଯେତେବେଳେ କରାଯାଉଥିଲା, ଠିକ୍ ସେହି ସମୟରେ ଯେଉଁ କ୍ରେନ୍ଟି ରହିଛି ତାହା ଭାଙ୍ଗି ପଡ଼ିଛି। ଏଥିରେ ଜଣେ ବ୍ୟକ୍ତି ଆହତ ହୋଇଥିବା ନେଇ ମଧ୍ୟ ସୂଚନା ରହୁଛି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯେତେବେଳେ ଅନଲୋଡିଂ କରାଯାଏ, ସେତେବେଳେ ଅନେକ ଗାଇଡଲାଇନକୁ ଫଲୋ କରାଯାଏ। ପ୍ରକୃତରେ ସେସବୁ ଗାଇଡଲାଇନ ଫଲୋ ହୋଇଥିଲା ନାହିଁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ହୁଏତ ତଦନ୍ତ ପରେ ଏ ଚିତ୍ର ସ୍ପଷ୍ଟ ହେବ କି ଅନଲୋଡିଂ ସମୟରେ କିଛି ତ୍ରୁଟି ରହିଥିଲା କି ନାହିଁ। ରଶ୍ମି ରଞ୍ଜନ ରାଉତରାୟ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମି ରଞ୍ଜନ, ବଡ଼ ସୂଚନା, ପାରାଦୀପ ବନ୍ଦରରେ ଅଘଟଣ ଏବଂ ଅନଲୋଡିଂ ସମୟରେ ଜାହାଜ ଉପରେ କ୍ରେନ୍ଟି ଭାଙ୍ଗି ପଡ଼ିଛି। ଯେଉଁ ଏସ୍ଓପି ରହିଥିଲା, ଗାଇଡଲାଇନ ରହିଥିଲା, ତାକୁ ଫଲୋ କରାଯାଇଥିଲା ନା ନାହିଁ ଏବଂ ଯେଉଁ ବ୍ୟକ୍ତି ଜଣକ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କ'ଣ ସୂଚନା ରହୁଛି ରଶ୍ମି?
ହଁ, ଦେଖନ୍ତୁ, ପାରାଦୀପ ବନ୍ଦର ଭିତରେ ଯୋଉ ବୋଥ୍ରା ସିପିଂର କାମ ଚାଲିଥିଲା, ଜାହାଜ ଲୋଡିଂ ଅନଲୋଡିଂ ଯୋଉଠି କୋଇଲା କରାଯାଉଥିଲା କ୍ରେନ୍ ସାହାଯ୍ୟରେ, ହଠାତ୍ କ୍ରେନ୍ଟି ଭାଙ୍ଗି ଯାଇଥିଲା, ଦୁଇ ଖଣ୍ଡ ହେଇଯାଇଥିଲା। ଗୋଟେ ଖଣ୍ଡ ସମୁଦ୍ରରେ ପଡ଼ିଥିଲା, ଆଉ ଗୋଟେ ଜାହାଜ ଉପରେ ପଡ଼ିଥିଲା। ତେଣୁ ଯାହା କହିବା, ଜଣେ ମାତ୍ର କ୍ଷତି, ମାନେ ତାର ଘଟଣାସ୍ଥଳ ତାଙ୍କର କିଛିଟା କ୍ଷତି ହେଇଛି ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ନିହାତି ଭାବରେ ରଶ୍ମି, ତେବେ ୟାର ଭିତରେ ବଡ଼ ସୂଚନା, କେଉଁ ସମୟରେ ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ବ୍ୟକ୍ତିଙ୍କର କଥା କୁହାଯାଉଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ କୁହାଯାଉଛି ଏବଂ ଜଣେ ବ୍ୟକ୍ତି ଥିଲେ, ଆଉ କିଏ ବ୍ୟକ୍ତି ସେ ଆଖପାଖରେ ରହିଥିଲେ କି?
ଦେଖନ୍ତୁ, ଯେତେବେଳେ ଲୋଡିଂ ଅନଲୋଡିଂ କାମ ଚାଲେ, ଜାହାଜ ପାଖରେ ବହୁତ ଲୋକ ଥାଆନ୍ତି, ତଦାରଖ କରିଥାନ୍ତି କେମିତି କ୍ରେନ୍ରୁ ଯୋଉ କୋଇଲା କେମିତି କଢ଼ାଯିବ, କେମିତି ଅନଲୋଡିଂ କରାଯିବ। ସେଇ ସମୟରେ ହଠାତ୍ କ୍ରେନ୍ଟି ଭାଙ୍ଗି ଯାଇଥିଲା, ତ ଉପର ଭାଗଟି ଭାଙ୍ଗି ଯାଇଥିଲା, ଜାହାଜ ଉପରେ ପଡ଼ିଥିଲା ଖଣ୍ଡେ ଏବଂ ଆଉ ଖଣ୍ଡେ ସମୁଦ୍ରରେ ପଡ଼ିଥିଲା। ତେଣୁ ଅଧିକା କିଛି କହିବାନି ଯେ କ୍ଷତିଗ୍ରସ୍ତ ହେଇଛନ୍ତି। ଆମେ କହିବା ଯେ ଜାହାଜର ଗ୍ରାଫଟେ ଭାଙ୍ଗିକି ପଡ଼ିଥିଲା ଏବଂ ଜଣେ ମାତ୍ର କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି।
ତେବେ ଏଇ ଯୋଉ କ୍ରେନ୍ କଥା କୁହାଯାଉଛି, ଏ କ୍ରେନ୍ଟି ପୁରୁଣା ରହିଥିଲା ନା ଯାନ୍ତ୍ରିକ ତ୍ରୁଟି ରହିଥିଲା ନା ହ୍ୟୁମାନ ଏରର?
ଦେଖନ୍ତୁ, ତାର ତଦନ୍ତ ପରେ ଜଣାପଡ଼ିବ ଯଦି କ୍ରେନ୍ଟି ପୁରୁଣା ହେଇଥିବ କିମ୍ବା କୋଉଠି ରଷ୍ଟ ଲାଗିଯାଇଥିବ କିମ୍ବା ଅଧିକା ଯୋଉ ଲୋଡିଂ ସକାଶେ ସେଇଟା ଭାଙ୍ଗି ଯାଇଥିବ, ତା ତଦନ୍ତ ହେଲେ ଯାହା ଜଣାପଡ଼ିବ ସ୍ପଷ୍ଟ ଭାବେ।
ନିହାତି ଭାବରେ ତଦନ୍ତ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ରଶ୍ମି ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ। ପାରାଦୀପରେ ଅଘଟଣର ଖବର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, କିଭଳି ଭାବରେ କ୍ରେନ୍ଟି ଭାଙ୍ଗି ପଡ଼ିଛି ଏବଂ ଏ ଘଟଣାରେ ଜଣେ ଆହତ ହୋଇଛନ୍ତି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ରିପୋର୍ଟ ଆସୁଛି।